ଶୀଘ୍ର ହାତକୁ ଦି ହାତ ହେବା ପାଇଁ ଯାଉଛନ୍ତି ଶୀତଲ ପଟ୍ଟନାୟକ, ଆଉ ଏନେଇ ଦେଇଛନ୍ତି ଏକ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଶୀତଲ ଯିଏକି ମାତ୍ର ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ହିଁ ମୁଖ୍ୟ ନାୟିକା ଭାବରେ ଅଭିନୟର ସୁଯୋଗ ପାଇଥିଲେ ସିରିଏଲ ଜଗତରେ। ଆଉ ସେଇ ସିରିଏଲଟି ମଧ୍ୟ ଆପଣମାନଙ୍କର ମନେ ଥିବ, ରାନୀ, ଯେଉଁଥିରେ କି ତାଙ୍କର ଦମଦାର ଅଭିନୟ ଘରେ ଘରେ ତାଙ୍କୁ ପରିଚିତ କରାଇଥିଲା ଏବଂ ସବୁଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ରାନୀ ନାମରେ ବେଶ ପରିଚିତ। ତେବେ ରାନୀଙ୍କ ଛୋଟବେଳର ଚରିତ୍ର ତାଙ୍କ ଭଉଣୀ ନିଭାଉଥିବା ବେଳେ ସେ ବଡ ବେଳର ଚରିତ୍ରକୁ ନିଭାଇଥିଲେ, ଆଉ ଯାହାକି ଖୁବ ନିଖୁଣ ଭାବରେ ନିଭାଇଥିଲେ ଆଉ ଯାହା ବହୁତ ଭଲ ମଧ୍ୟ ଥିଲା। ଆଉ ଏନେଇ ତ ସେ ଅନେକ ଗୁଡ଼ିଏ ଆୱାର୍ଡ ପାଇଛନ୍ତି, ଆଉ ତା ପରେ ପରେ ସେ ଆହୁରି ଅନେକ ଧାରାବାହିକରେ ମଧ୍ୟ ଲିଡ୍ ଆକ୍ଟ୍ରେସ ଭାବରେ ନଜର ଆସିଛନ୍ତି ଏବଂ ପାର୍ଶ୍ୱ ଚରିତ୍ରରେ ମଧ୍ୟ ତାଙ୍କର ଅଭିନୟ ଖୁବ ଦମଦାର। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ମଧ୍ୟ ଶୀତଲଙ୍କର ବେଶ ଦବଦବା ରହିଛି। ସେଥିରେ ମଧ୍ୟ ସେ ବେଶ ସକ୍ରିୟ। ସେ ଇନଷ୍ଟାଗ୍ରାମ ହେଉ କିମ୍ବା ୟୁଟ୍ୟୁବ କିମ୍ବା ସେ ଫେସବୁକ୍ ହେଉ, ସବୁଥିରେ ରହିଛନ୍ତି ତାଙ୍କର ଅନେକ ଫଲୋଅର୍ସ। ତେବେ ବର୍ତ୍ତମାନ ସମୟରେ ତ ସେ ଆଉ ଅଭିନୟ ଜଗତରେ ଅର୍ଥାତ୍ ସିରିଏଲ ଜଗତରେ ନଜର ଆସୁନାହାନ୍ତି। ତେବେ ଏହାର କାରଣ ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ସେ ସିଧାସଳଖ ଭାବରେ ଏହାର ଉତ୍ତର ରଖିଥିଲେ ଯେ ବ୍ରାଣ୍ଡ ପ୍ରମୋସନ ପାଇଁ ତାଙ୍କର ବେଶ ଭଲ ରୋଜଗାର ହୋଇଯାଉଛି, ଯାହାକି ତାଙ୍କର ଗୋଟିଏ ଦୁଇ ଦିନରେ ହେଉଛି ବା ଗୋଟିଏ ବ୍ରାଣ୍ଡ ପ୍ରମୋସନରେ ହେଉଛି, ତାହା ସେ ସିରିଏଲରେ ଗୋଟେ ମାସରେ ମଧ୍ୟ ପାଇପାରନ୍ତି ନାହିଁ। ତେଣୁକରି ବର୍ତ୍ତମାନ ସମୟରେ ସେ ଘରେ ରହି କାର୍ଯ୍ୟ କରୁଛନ୍ତି, ଦରକାର ପଡ଼ିଲେ ମଧ୍ୟ ଯାଉଛନ୍ତି। ଆଉ ତା ସହିତ ସେ କହିଛନ୍ତି, ଘରେ ଯେହେତୁ ତାଙ୍କ ମା ଓ ଭଉଣୀ ସିରିଏଲ କରୁଛନ୍ତି, ତାଙ୍କ ବାପା ମଧ୍ୟ କାର୍ଯ୍ୟରେ ଯାଉଛନ୍ତି, ତେଣୁକରି ଘର ସମ୍ଭାଳିବାକୁ ତ ଜଣଙ୍କୁ ପଡିବ। ଆଉ ତାଙ୍କୁ ପିଲାଟି ବେଳୁ ବେଶ ରୋଷେଇ କରିବାକୁ ଭଲ ଲାଗେ। 11 ବର୍ଷ ବୟସରୁ ରୋଷେଇ କରିବା ପାଇଁ ସେ ବେଶ ଇଚ୍ଛା ପ୍ରକାଶ ମଧ୍ୟ କରନ୍ତି ଆଉ ଖୁବ ଭଲ ଭଲ ଆଇଟମ ମଧ୍ୟ ସେ ରାନ୍ଧନ୍ତି। ଆଉ ଏସବୁ ପାଇଁ ସେ ସିରିଏଲ ଜଗତରୁ ବର୍ତ୍ତମାନ ସମୟରେ ବିରତି ନେଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଆଗକୁ ସେ ଧାରାବାହିକ ଜଗତରେ ନଜର ଆସିବେ କି ନାହିଁ, ଏନେଇ କିଛି ବି କହିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ତ ତାଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି, କାହିଁକି ନା ତାଙ୍କର ଦୀପନ ବୈଦଙ୍କ ସହିତ ସରିଯାଇଛି ନିର୍ବନ୍ଧ, ଯିଏକି ମଧ୍ୟ ଜଣେ ଖୁବ ସୁନ୍ଦର ଅଭିନେତା। ତେବେ ଅନେକ ଗୁଡ଼ିଏ ଆଲବମ ଭିଡିଓ ଏବଂ ଫିଲ୍ମରେ ମଧ୍ୟ ସେ ନଜର ଆସି ସାରିଛନ୍ତି। ଆପଣମାନେ ତାଙ୍କୁ ଟିଭି ପରଦାରେ ନିଶ୍ଚୟ ଭାବରେ ଦେଖିଥିବେ। ଆଉ ତାଙ୍କ ସହିତ ଖୁବ ଧୁମଧାମର ସହିତ ନିର୍ବନ୍ଧ ଶେଷ ହୋଇଛି ରାନୀଙ୍କର। ଆଜ୍ଞା ହଁ, ତାଙ୍କୁ ଅନେକ ଲୋକ ରାନୀ ନାମରେ ଏବେ ବି ଜାଣନ୍ତି। ଆଉ ବର୍ତ୍ତମାନ ସମୟରେ ଏକଥା ଶୁଣିବା ପରେ ତାଙ୍କ ପ୍ରଶଂସକମାନେ ବେଶ ଅଧିକା ଖୁସି ହୋଇଯାଇଛନ୍ତି ଏବଂ ଆମେ ମଧ୍ୟ ଆଶା କରିବୁ ଯେ ସେ ତାଙ୍କର ଆଗାମୀ ଜୀବନରେ ବେଶ ଖୁସିରେ ରୁହନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।